ଦେଇଥିଲା ୟୁଟ୍ୟୁବ। ଆତ୍ମନିର୍ଭରଶୀଳ ହେବାକୁ ସହାୟତା ଯୋଗାଇଲା ମିଶନଶକ୍ତି। ଶେଷରେ ସ୍ବପ୍ନ ହେଲା ସାକାର। ଦୃଢ ବିଶ୍ୱାସ ଓ ପରିଶ୍ରମ ବଳରେ ଜମିରେ ଫଳୁଛି ସୁନାର ଫସଲ। ଲାଗିଛି ଭଳିକି ଭଳି କଦଳୀ, କୋଳି, ଅମୃତଭଣ୍ଡା, ମିଠା ମକା, ସୂର୍ଯ୍ୟମୁଖୀ ସହ କେତେ କ'ଣ। 10 ଏକର ଜମିରେ ଚାଷ କରି ଏବେ ସ୍ୱାବଲମ୍ବୀ ଢେଙ୍କାନାଳର ଶକ୍ତି ମା ବାଉତି ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରୁ 6.5 ଲକ୍ଷ ଟଙ୍କା ଋଣ ଆଣି କରିଥିଲେ ଚାଷ। କେବଳ ଏସ୍ଏଚ୍ଜି ସଦସ୍ୟା ନୁହନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ ବି ଏହି ଫାର୍ମ ପାଲଟିଛି ଜୀବିକାର ମାଧ୍ୟମ।
ଏଠି ଆମର କଦଳୀ ଚାଷ ହେଇଛି, କୋଳି ଚାଷ ହେଇଛି। କଦଳୀ ଗଛ ଲାଗିଛି 4000, କୋଳି 3000 ଲାଗିଛି, ଆଉ ସୁଇଟକର୍ଣ୍ଣ ଲାଗିଛି। ନର୍ସରୀ ଆମ୍ବ ଚାରା କରିଛୁ, ଫୁଲ ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି, ସଜନା ଗଛ ଲାଗିଛି। ଏଇଟା 10 ଏକର ଜାଗାରେ ଆମର ହେଇଛି। ଏପର୍ଯ୍ୟନ୍ତ 8 ଲକ୍ଷ ସରିଲାଣି। ଆମେ ବ୍ୟାଙ୍କରୁ 6.5 ଲକ୍ଷ ଲୋନ୍ ଆଣିଛୁ।
ଆମେ ଏଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉ। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ବହୁତ କୋଟି କୋଟି ପ୍ରଣାମ। ଆଉ ତାଙ୍କ ଦ୍ୱାରା ସେ ମିଶନଶକ୍ତିଟା ତାଙ୍କ ଲାଗି ଆଜି ଆମେ ଏଠିକି ଆସିପାରିଛୁ, ଆଗେଇ ପାରିଛୁ। ନହେଲେ ଆମେ ଘର ଭିତରେ ରହୁଥିଲୁ, ସେଇ ଭାତ ରାନ୍ଧିକି ସେଇ ଟିକେ ଟିକେ କାମରେ ଯା ବାସ୍, ଜମା ଘରୁ ବାହାରୁ ନଥିଲୁ। ତାଙ୍କ ଲାଗି ଗୋଡ଼ ବାହାର କରିକି ଆମେ ଆଜି ଆସିକି ଏତେ ଉପକୃତ, ବହୁତ ଖୁସି ଲାଗୁଛି।
ସମ୍ବଲପୁର ଚିପିଲିମାର ଜି9 କଦଳୀ ଓ ଛେଣ୍ଡିପଦାର ଚମ୍ପା କଦଳୀ ବିକ୍ରି କରି ଲକ୍ଷାଧିକ ଟଙ୍କା ଆୟ କଲେଣି ଏହି ସଦସ୍ୟା। ସେହିପରି ଥାଇଲାଣ୍ଡ କୋଳି ଗଛ ଫାର୍ମରେ ଲଗାଇ ଲାଭବାନ ହେବାର ଆଶା ରଖିଛନ୍ତି ମହିଳା। ଅର୍ଥକାରୀ ଫସଲ ସୂର୍ଯ୍ୟମୁଖୀ ଚାଷ ଜରିଆରେ ବି ତେଲ ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମା।
ସରକାରଙ୍କ ତରଫରୁ ଆମେ ତ କୌଣସି ସୁବିଧା ପାଇନୁ। କେବଳ ବ୍ୟାଙ୍କ ଲୋନ୍ 6.5 ଲକ୍ଷ ଆଣିଥିଲୁ। କିନ୍ତୁ 6.5 ଲକ୍ଷ ପରେ ବି ଆମର 8 ଲକ୍ଷ ଖର୍ଚ୍ଚ ହେଇଗଲାଣି, କିନ୍ତୁ ସରକାରଙ୍କଠୁ ଆମେ କିଛି ପାଇନୁ। ଆମେ ଚାହୁଁଛୁ ଯେ ଆମର ବୋରୱେଲ୍ ଟିକେ ଅସୁବିଧା ହେଉଛି। ଗୋଟେ ବୋରୱେଲ୍ ହେଲେ ଗୋଟେ ପଟେ ପାଣି ହେଲା ବେଳକୁ ଆଉ ଗୋଟେ ପଟ ଗଛ ଶୁଖିଯାଉଛି, ଅସୁବିଧା ହେଉଛି। ଆଉ ଗୋଟେ ବୋରୱେଲ୍ ଆଉ ପ୍ୟାକିଂ ହାଉସ୍ଟା ଆମର ନିହାତି ଦରକାର।
ସରକାରଙ୍କୁ ତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କରି ଦ୍ୱାରା ଏଇ ଗୋଷ୍ଠୀଟା ଯେହେତୁ ଆରମ୍ଭ ହେଇଛି, ଆମକୁ ବି କିଛିଟା ମିଳିଛି ନା ସାହାଯ୍ୟ। ଆଉ ତ ନିଜ ଯେହେତୁ ଆମେ ଏତେ ବଡ଼ ଯେଉଁ 10 ଏକର ଏରିଆରେ ଆମେ ଗଛଟା ଲଗେଇଛୁ, ଖାଲି ଏତିକି ସରକାର ତରଫରୁ କିଛି ଆମ ସାହାଯ୍ୟ। ଏଇଟା ଆମେ ତ ଗ୍ରୁପ୍ ତ କିଛି ସାହାଯ୍ୟ ଉପକୃତ କଲେ ନା, କିନ୍ତୁ ଟଙ୍କା ସାହାଯ୍ୟ ତ ବ୍ୟାଙ୍କରୁ ଆମେ ଋଣ କରିକି ଆଣିଛୁ। ସେଇଥିରେ ନିଜ ହାତରୁ କିଛିଟା ଖର୍ଚ୍ଚ ହେଇଯାଉଛି, ସେଇଟା ଟିକେ ବହୁତ କଷ୍ଟ ହେଉଛି।
ଦୃଢ଼ ମନୋବଳ ଏବଂ ମିଶନଶକ୍ତିର ପ୍ରୋତ୍ସାହନ ବଳରେ ମହିଳା ହୋଇପାରିଛନ୍ତି ସ୍ୱାବଲମ୍ବୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।